ଏ ବାବା, ଏଇ ତ ନନ କାଇଁ? ନନ କାଇଁ? ସେଟା କିଏ ଦେଇଛି? ଦେଖନ୍ତୁ, ତା ନନ ଦେଇଛି ତା ଆଈ। ହଁ ନା, ତ ଆଈ ଦେଇଛି ନା?
ଆମେ ତ ଗରିବ ଲୋକ, ଆମ ଘରକୁ ଆସିବେ ନା କିସ କରିବୁ? ଗରିବ ଲୋକ, ଯଦି ଆସିବେ ଡାକିବି ଆଉ।
ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆମ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆପଣଙ୍କ ଆଶୀର୍ବାଦରୁ ଆମକୁ କାଲି ଥଣ୍ଡା ଜ୍ୱର କିଛି ବି କାହାକୁ ହେଇନାହିଁ। କାଲି ବାବାନା ଟିକେ ପାଟି ଛିଡ଼ି ଯାଇଥିଲା, ଆଜି ତାର ଭଲ ହେଇଯାଇଛି। ମୁଁ ତାକୁ ଘିଅ ମାରି ଦେଇଥିଲି। ଚାଲନ୍ତୁ ଦେଖିବା, ମାଉସୀ ଆଉ ମା ଆଜି ବସିକି ଦୁଇ ଜଣ କିସ ଡିସ୍କସନ୍ କରୁଛନ୍ତି, ଶୁଣିବା। ସୁର ଇଏ ଭଉଣୀ, ସାନ ଭଉଣୀ, ଆହୁରି ଗୋଟେ ମାଉସୀ ଅଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଆସିବେ, ତାଙ୍କୁ ବି ଦେଖିବେ।
ହାଇ।
ମାଉସୀ, ରାକ୍ଷୀ କିଣି ସାରିଲଣି ନା?
ହାଇ, କିଣିବି। ଆଜି ମୁଁ ରାକ୍ଷୀ ବାନ୍ଧିବି।
ମାକୁ ଦେଖନ୍ତୁ।
ହାଇ ହାଇ।
ମାଉସୀ, ଏ ମାଉସୀର ଆଉ ମୋର ବହୁତ ଭଲ ପଟେ। ଆଉ ଗୋଟେ ମାଉସୀକୁ ଦେଖିବେ ରାକ୍ଷୀ ପୂର୍ଣ୍ଣିମାର। ବାବାନ ଦେଖନ୍ତୁ ଏଠି କିସ କରୁଛୁ ତାର। ବାବାନ, ଟିକେ ହାଇ କହିଦେ। ଅନେକ ଏକ ତାଙ୍କ ବାପା ଏଠି ବାହାରୁଛନ୍ତି, କେଇଠି ମାର୍କେଟ ଯିବେ ବୋଧେ। କେଇଠି ଯିବ ବାହାରୁଛ?
ଯାଉଛି ଟିକେ ଦୋକାନ ଆଡ଼େ, ଦୋକାନ କେବେ ଖୋଲିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଟିକେ ମାର୍କେଟ ଆଡ଼େ ଯିବି, ଦୋକାନ ଆଡ଼କୁ ଯିବି। ତ ବର୍ଷା ତ ଆଜି ଯାଉ ଟିକେ ଛାଡ଼ି ହେଇଛି, କିନ୍ତୁ ଥଣ୍ଡା ଟିକେ ହାଲକା ହାଲକା ହେଇଛି। ତ ରାତିରେ ମୁଁ ମେଡ଼ିସିନ ଆଣିକି ଖାଇଯାଇଥିଲି। କାଲି ଏତେ ଉଦାରେ କି ବର୍ଷାରେ ଆମେ ଉଦା ହେଇକି ଭିଡ଼ିଓ କରୁଥିଲେ। ତ ଯିବା ବର୍ତ୍ତମାନ, ବାବାଙ୍କୁ ବାଇ ବାଇ କହିଦେବା। ତ ମା ହେରିକା ଡିସ୍କସନ୍ ତାଙ୍କର ଚଲେଇଛନ୍ତି କ'ଣ, ଗୀତା ଯେମିତି ଆପଣମାନଙ୍କୁ ଦେଖେଇଥିଲା। ତ ଆମର ଗୋଟେ ଜାଗା ଗୋଟେ ଦିନ ମାର୍କ କରୁଥିବେ ସଦାବେଳେ, ଏଇ ଜାଗାଟା ଆମର ଫେମସ୍ ହେଇଗଲାଣି। ଦେଖନ୍ତୁ, ଏଇ ଜାଗାଟା ସଦାବେଳେ ଯିବା ଆସିବା କରିକିନା ଫେମସ୍ ହେଇଗଲାଣି। ଯେତେବେଳେ ମୋର ଅଧିକ ଚ୍ୟାନେଲ୍ ହେଇଯିବ, ଗ୍ରୋ ହେଇଯିବ, ତ ଆପଣମାନେ ସେଇ ଜାଗାଟା ମିସ୍ କରିବେ। ଏଇ ଜାଗାଟା ସେତେବେଳେ ଆମେ ଏଇ ଜାଗାଟାକୁ ଭାଙ୍ଗି ଦେଇଥିବା।
ଖାଇବା ନା, ବୁଢ଼ୀ ମାକୁ ଟିକେ ଝୋଳ ଦିଆ ତ। ଯା, ବୁଢ଼ୀ ମାକୁ ଟିକେ ଝୋଳ ଦିଆ।
ଓ ତ ସାଙ୍ଗମାନେ, ଆପଣ ଭାବୁଛନ୍ତି ବୋଧେ ମୁଁ ବର୍ତ୍ତମାନ ଖାଇକି ଉଠିଲି, ବର୍ତ୍ତମାନ ହାତ ଧୋଇଲି। ଟୋଟାଲ ମିଛ ଭାବୁଛନ୍ତି। ତ ବର୍ତ୍ତମାନ ମୁଁ ଶୋଇଯାଇଥିଲି, ତ ବର୍ତ୍ତମାନ ମୁଁ ଉଠିଲି। ତ ଗୀତା ବାବାନ ହେରିକା ଖାଇଲେଣି। ତ ଟାଇମ୍ ବର୍ତ୍ତମାନ କେତେ ହେଲାଣି ଜାଣିଛ ନା?
3ଟା।
ହେଁ?
3ଟା।
ତ ବର୍ତ୍ତମାନ 3ଟା ହେଲାଣି। ବର୍ତ୍ତମାନ 3ଟା ବେଳେ ଖାଇକି ସେଇଥିଲାଗି ଆମମାନଙ୍କର ଏତେ ବଡି ଚେହେରା ସୁନ୍ଦର ଅଛି। ତ ମା ବି ଆଜି ବହୁତ ଡେରିରେ ଦେଖ ଖାଉଛି। ତ କ'ଣ ପାଇଁ ମୁଁ ବି ଜାଣୁନି। ତାହେଲେ ମା, ଏତେ ଡେରି କିସ୍ ପାଇଁ ଖାଇଲୁ?
ଡେରି ହେଇଗଲା ଆଉ ଆସ୍ତେ ଆସ୍ତେ।
3ଟା ବେଳେ ଖାଇଲା ବେଳକୁ ଦେହ ବହୁତ ଖରାପ ହେଉଛି। ତ ଲେଟ୍ର ଖାଇବାର ମାନେଟା ହେଉଛି, ତ ମା ଆସିଲେ ଆମେ ସବୁ ସାଥିରେ ଖାଏ, ତ ଆପଣମାନେ ଜାଣିଛନ୍ତି। ତ ମା ନ ଆସିଲା ବେଳକୁ ଆମେ ଟୋଟାଲ୍ କେହି ବି ଖାଉନି। ତ ବାବାନ ବି ଛୋଟ ଛୁଆ, ତା ବୁଢ଼ୀ ମା ନ ଆସିଲା ବେଳକୁ ସେ ଖାଇନି। ବାବାନ, ତୁ ରାଗିଛୁ କାହିଁକି ଲୋ? ଦେଖିଲେ ତ ବାବାନ କେମିତି ଖାଉଛି ଦେଖ।
ହାଇ କର, ହାଇ କରିଦେ।
ଗୀତା ତାର ବାବାନ ଯାହା ହଉ, ଏତେ ଦିନ ପରେ ନିଜ ହାତର ଖାଇବାଟା ଖାଉଛୁ, ଖୁସି ଲାଗୁଛି। ତ ସ୍କୁଲ ଗଲେ ଆଉ ପ୍ରୋବ୍ଲେମ୍ ନାହିଁ, କେହି ଖୁଆ ଖୁଆ ଦେବେନି। ଆଉ କେବେ କଥା କୁହା ଶିଖିବ? ବାବାନ, କେବେ କଥା କହି ଶିଖିବୁ? ହେଁ, ତୋ କଥା ବୁଝିପାରୁନୁ। ମାନେ କି ଭାଷା କହୁଛୁ ତୁ? ନେଦରଲ୍ୟାଣ୍ଡ ଭଳିଆ କଥାବାର୍ତ୍ତା କରୁଛୁ କି? ଛୁଆ ଛୁଆ, ତା ତରକାରୀ ନେଇଯିବି ଦେଖ। ଛୁଆ, ମାନେ କଥା କେବେ କହିବୁ? ଆଜି ଆଜି ନା? ଆଉ ତୋ ମୁଣ୍ଡ କାହିଁ? ଆଉ ତୋ ନାକ? ସବୁ ବୁଝିପାରୁଛୁ କିନ୍ତୁ କଥା କହିପାରୁନୁ ବାବା। ଏ ବାବା, ଏଇ ତ ନନ କାଇଁ? ନନ କାଇଁ? ସେଟା କିଏ ଦେଇଛି? ଦେଖନ୍ତୁ, ତା ନନ ଦେଇଛି ତା ଆଈ। ହଁ ନା, ତ ଆଈ ଦେଇଛି ନା? ତୁ ଛୋଟ ଛୁଆ ନା ବଡ଼ ଛୁଆ? ବଡ଼ ଛୁଆ। ଆଉ ତୁ ଏତେ ମୋଟା କାହିଁକି ହେଇଛୁ? ହେଁ, ବାବାନ ବଡ଼ ଛୁଆ ହେଇଗଲାଣି, ତା ମା ତାକୁ ବଡ଼ ଛୁଆ କରେଇ ଦେଇଛି।
ହଁ, ଅଙ୍ଗନବାଡ଼ିରେ ସବୁ ଛୁଆ ଖାଇପାରୁଛନ୍ତି, ସେ ଖାଇପାରୁନାହିଁ। ଡ୍ରେସ୍, ମୁହଁ, ହାତ କରିଦେଉଛି ଗୋଟା। ସେଇପାଇଁ ମୁଁ ରଖିବା ଶିଖେଇଦେଲି।
ଗୀତା ବାବାନର ଏତିକି ଭାତ, ତରକାରୀ ଏତିକି। ତ ମୋର ଦେଖନ୍ତୁ, ତ ଆପଣମାନେ ଭାବୁଥିବେ ଭାଇ କ'ଣ ପାଇଁ ଏତେ କମ୍ ଖାଉଛି। ତ କମ୍ ନୁହେଁ, ମୋତେ ଏତିକି ହେଲେ ହେଇଯିବ। ମୁଁ ଭାତ ଯେତିକି ବି ଦେଖୁଛନ୍ତି ଭାତ ଅଛି, ତ ଏତିକି ଭାତ ବି ମୁଁ ଛାଡ଼ିବି। ତ ସେଥିପାଇଁ ଚିକେନ୍ ଏତିକି ନେଇଛି, ଖାଇସାରିଲା ଆଉ ଥରେ ନେବି, କିନ୍ତୁ ଛାଡ଼ିଲା ବେଳକୁ ଅସୁବିଧା ହେଉଛି। ତ ବାବାନ ବି ଗାଳି ଦେଉଛି। ବାବାନର ଆଜି ଖାଇବାଟା ଟିକେ ଦେଖନ୍ତୁ। ବାବାନ, କିଏ ଚିକେନ୍ ଆଣିଥିଲ? ବାବାନ ନିଜ ହାତରେ ଖାଇବା ଶିଖିଗଲାଣି।
ଚିକେନ କିଏ ଆଣିଛି କହିଦେ।
ଛୁଆ କେବେଠୁ ନିଜ ହାତରେ ଖାଇବା ଶିଖିଲେଣି?
ଏଇ ଯେ ଅଙ୍ଗନବାଡ଼ି ବନ୍ଦ ହେଲା, ଛୁଟି ହେଇଗଲା, ମୁଁ ତାକୁ ଶିଖିବା ଶିଖଉଛି, ସେ ଅଙ୍ଗନବାଡ଼ି ଯାଇ ଖାଇବ।
ତ ଦେଖନ୍ତୁ, ବାବା ନିଜେ ହାତରେ ଖାଇବା ଶିଖିଗଲାଣି।
ଆଗରୁ ଖାଇପାରୁନଥିଲା, ଏବେ ଖାଇଲାଣି।
ଏଥର ତା ଜନ୍ମଦିନରେ ଡାକିବୁ ନା ମୋ ସାଙ୍ଗମାନଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି?
ହଁ।
ହଁ।
ହଁ, ଡାକି।
ଖାଇବା କ'ଣ କରିବୁ?
ହବ ସବୁ ପ୍ରକାର ଆଇଟମ୍।
ନା, ତାଙ୍କୁ ଖାଇବା ଆଗେ ନ କହିଲେ ସେମାନେ ଆସିବେନି କେହି।
ଦେଖିବା କିସ ହବ। ଆମେ ତ ଗରିବ ଲୋକ, ଆମ ଘରକୁ ଆସିବେ ନା କିସ କରିବୁ? ଗରିବ ଲୋକ, ଯଦି ଆସିବେ ଡାକିବି ଆଉ।
ତ ସାଙ୍ଗମାନେ, ଆପଣମାନେ ଶୁଣିଲେ କ'ଣ କହିଲେ ମା, ଯେ ଆମେ ଗରିବ ବୋଲି ଆପଣମାନେ କେହି ଆସିବେନି। ଏଇଟା କ'ଣ ସତ ନା? କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଯେ ଆମେ ଗରିବ ହେଲେ କ'ଣ ହେବ, ଆମ ଗରିବ ପାଇଁ ବି ଓଡ଼ିଶା ସାରା କେତେ ସପୋର୍ଟର ଆମକୁ ସପୋର୍ଟ କରନ୍ତି। ଏ ଭାଇକି, ଭାଉଜକୁ, ଭାଉଜ କାଢ଼ ଗଲା, ଭାଉଜ ଏପଟେ। ବାବାଙ୍କୁ, ବାବାନ ଟିକେ ହାଇ କହିଦିଅ। ହଁ। ତ ଆପଣମାନେ ପ୍ଲିଜ୍ ଟିକେ ଜଣେଇଦେବେ। ତ ଆମେ କଦାପି ପଇସା ଆକାରରେ ସିନା ଗରିବ, କିନ୍ତୁ ଦିଲରେ ଆମେ ବହୁତ ଧନୀ। ତ ଏତେ ସାରା ଭଲ ପାଇବା ଆପଣ ଆମ ଫ୍ୟାମିଲିକି ଦେଇଛନ୍ତି। ତ ମାଆଙ୍କୁ ବି ସେଇ ଜିନିଷଟା ଆଜି ଜଣେଇଦେବା ଯେ ଆମ ବାବାଙ୍କ ଜନ୍ମଦିନରେ ଆପଣମାନେ କେତେ ସାରା ଭଲ ପାଇବା ଆମକୁ ଦେଉଛନ୍ତି, କେତେ ସପୋର୍ଟ କରୁଛନ୍ତି।
ଆଜିକାଲିକା ସମାଜରେ ଲୋକମାନେ ଧନୀ ଆଉ ବଡ଼ ବଡ଼ ଷ୍ଟାର ମାନଙ୍କୁ ଦେଖିବା ପାଇଁ, ମାନେ ତାଙ୍କ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମାନେ ଆମ ଭଳିଆ ଗରିବ ଲୋକକୁ ବି ଦେଖିବା ପାଇଁ, ମାନେ ଲୋକମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ସେଥିପାଇଁ ମୋ ମନ ମାନେ ଆମ ବହୁତ ଖୁସି ଅଛି। ଆଉ ଏମିତିକା ସପୋର୍ଟ କରନ୍ତୁ ଆମକୁ, ଆଗକୁ ଆମେ ଏମିତିକା ଭଲ ଭଲ ଭିଡ଼ିଓ ଆଣିବା।
ତ ସାଙ୍ଗମାନେ, ଖାଇବା ସରିଗଲା। ତ ଆପଣଙ୍କ ସହିତ କଥା ହେଇତେ ହେଇତେ କେତେ ଟାଇମ୍ରେ ଆମେ ଖାଇବା ସରିଗଲା ମୋର, ମୁଁ ଜାଣି ବି ପାରିଲିନି କେବେ ସରିଗଲା। ତ ଗୀତା କିନ୍ତୁ ଖାଉଛି। ତୋର ଏତେ ଡେରି କାହିଁକି ହେଲା?
ବାବାନ ଖାଇସାରିଲା, ତାପରେ ମୁଁ ଖାଉଛି।
ତ ଆଉ ବେଶୀ ସମୟ ଆଗକୁ ନେବାନି। ତ ଏଇ ଟାଇପ୍ରେ ଏଇଟା ନିଜ ଫ୍ୟାମିଲି ବୋଲି ଆମେ ସବୁ। ତ ମୁଁ କଥା ହେଇତେ ହେଇତେ ଜଣା ପଡ଼ିଲାନି କେତେବେଳେ ଖାଇଦେଲେ, କିନ୍ତୁ ବାହାରିଆ ଲୋକଙ୍କ ସହିତ ଖାଇଥିଲେ ତ ଟୋଟାଲ୍ ଜଣା ପଡ଼ିଲାନି। ତ ଆପଣମାନେ ଜାଣିଥିଲେ ଆଜି ଆମର ଖାଇବା କ'ଣ କ'ଣ ଥିଲା। ତ ବାବାନ ବି ନିଜ ହାତର ଆଜି ଖାଇଛି, ମାନେ ଫାର୍ଷ୍ଟ ଟାଇମ୍ ବାବାନ ଆଜି ନିଜ ହାତରେ ଖାଇଛି ନା ଆଗରୁ ଖାଇଛି?
ଆଗରୁ ବି ଖାଇଛି।
ମାନେ ଏତେ କ୍ଲିୟର ଖାଇନି ବୋଧେ?
ନା।
ତ ବାବାନ ଆଜି ଫାର୍ଷ୍ଟ ଟାଇମ୍ ଏତେ କ୍ଲିୟର ଖାଇଛି। ତ ମାଆକୁ ଟିକେ କଥା ହେଇଯିବା, ତାପରେ ଭିଡ଼ିଓ ଏଣ୍ଡିଙ୍ଗ କରିଦେବା। ହେଲା ମା, ତୋତେ ମାନେ ଏତେ ତୋର ଫ୍ୟାମିଲି ଏତେ ବଡ଼ ହେଇଗଲାଣି, ତ କେମିତିଆ ଲାଗୁଛି, କେମିତିଆ?
ବହୁତ ଖୁସି ଲାଗୁଛି। ଆଉ ମୋର ଗୋଟେ ପୁଅ ଥିଲା, ଆଉ ମୋର ବହୁତ ପୁଅ ଝିଅ ହେଇଗଲାଣି, ମୋତେ ବହୁତ ଖୁସି ଲାଗୁଛି ଆଉ।
ତ ମା କ'ଣ କହୁଛନ୍ତି? ମା ଏମିତିଆ ମାନେ ପୁରା ସିମ୍ପଲ୍ ଲୋକ, ତ ସେଥିଲାଗି ତାଙ୍କ କଥା ସେଇ ଟାଇପ୍ର। ତ ଜାଣିପାରୁଥିବେ ଗାଉଁଲି ଲୋକ। ତ ଯଦି ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆହୁରି କଥା ଅଛି ନା?
ମୁଁ ବି ଇନଷ୍ଟା ଆଇଡି ଖୋଲିଛି, ଆପଣ ମାନେ ପ୍ଲିଜ ମତେ ଫଲୋ କରନ୍ତୁ।
କି ଆଇଡି? କି ଆଇଡି ସୁଭାଲା?
Insta ID.
Insta ID ଇଏ ବି ଖୋଲିଛି, ସେଇଥିଲାଗି ମାନେ ଆପଣମାନଙ୍କୁ ଆଗେ ଜଣେଇ ଦଉଛି। ତ ଇନଷ୍ଟା ଆଇଡି
ତଳେ ଲିଙ୍କ ଅଛି, ଆପଣ ପ୍ଲିଜ ମତେ ଫଲୋ କର, ମତେ ଟିକେ ଫଲୋ କରନ୍ତୁ।
ତ ଇନଷ୍ଟାରେ କିସ ତୋର ମାନେ ତତେ ଫଲୋ କଲେ ମିଳିବ କ'ଣ?
ମତେ ବି ଟିକେ ସପୋର୍ଟ କରନ୍ତୁ। ଭାଇ କେତେ ସପୋର୍ଟ କରୁଛନ୍ତି, ମତେ ବି ଟିକେ ସପୋର୍ଟ କରନ୍ତୁ।
କେହି ଜମା ଫଲୋ କରିବେନି ହେଲା। ମୁଁ ତ ଇନଷ୍ଟା ଆଇଡି ତାର ମୁଁ ତଳେ ପକେଇ ଦେଉଛୁ, କିନ୍ତୁ କେହି ବି ଫଲୋ କରିବେନି। ସେ ଟୋଟାଲ୍ ଯାହା ତ ଭିଡ଼ିଓ କରିଥିବ ତ ଦେଖିବ, ତ ଯାଇକି ଦେଖିପାରନ୍ତି। ତା ଇନଷ୍ଟା ଆଇଡି ତଳେ ଅଛି, ମୁଁ ପକେଇଛି। ଯାହାକୁ ଭଲ ଲାଗିବ ତ ଫଲୋ କରିବା। ମୁଁ କହିବିନି, ତାର ପ୍ରମୋସନ୍ କରିବା ପାଇଁ ମୁଁ ଚାହୁଁନି। ତ ଭିଡ଼ିଓ ଆମେ ଏଣ୍ଡିଙ୍ଗ କରିଦେବା ଏବେ, ବହୁତ ଟାଇମ୍ ହେଇଗଲାଣି।
ବାଏ।
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ, ଆଉ କହିବିନି। ଆଉ ମୋ ଇନଷ୍ଟା ଆଇଡି ବି ତଳେ ଅଛି, ଯାଇକି ଫଲୋ କରନ୍ତୁ। ମୁଁ ଭଲ ଭଲ ଭିଡ଼ିଓ କରୁଛି, ସିଏ ଜମା ଭଲ ଭିଡ଼ିଓ କରୁନି।
ମୁଁ ବି ଭଲ ଭଲ ଭିଡ଼ିଓ କରିମି।
ଆଉ
ମୁଁ ଦିଟା ଭିଡ଼ିଓ ଛାଡ଼ିଛି, ଆହୁରି ଭିଡ଼ିଓ ଛାଡ଼ିମି।
ତ ହଉ ଦେଖିବା, ଯଦି ଆଜି ତୋର ଫଲୋଅର୍ସ ବର୍ତ୍ତମାନ କେତେ?
ଫଲୋ 2 ନା 3 ହେଇଛି ନା।
2 3। ତ ମୋର ଦେଖନ୍ତୁ କେତେ ହେଇଛି।
ଆଜି ଖୋଲିନି।
ତ ସାଙ୍ଗମାନେ, ଏରକମ ଆପଣଙ୍କ ସହିତ ମଜା ଥଟ୍ଟା ଚାଲିଥିବ। ଆମ ଫ୍ୟାମିଲିକି ବହୁତ ସାରା ଭଲ ପାଇବା ଦେଉଛନ୍ତି, ତା ପାଇଁ ତ ଆମେ ତ ବହୁତ ବହୁତ କେବେ ବି ଆମ ସାରା ଜୀବନରେ ଆମେ ଆପଣଙ୍କ ଋଣ ଶୁଝି ପାରିବାନି। ତ ଏଇ ଟାଇପ୍ର ଆମେ କଥା ହେବା। ତ ଆଜିକା ପାଇଁ ଏଇଠି ସମାପ୍ତ କରିଦେବା। ଆସନ୍ତାକାଲି ପୁଣି ଆଉ ଥରେ ରାତି 8ଟାରେ, ଏବେ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ରାତି 8ଟାରେ ଆମେ ଦେଖା ହେବ। ଠିକ୍ ଅଛି, ଜୟ ଜଗନ୍ନାଥ। ତୁ କିଛି କହିବୁ କି?
ବାଏ।
ବାଏ।